ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚମ୍ପିୟାନ ଟ୍ରଫିରେ କେଉଁ 11 ଜଣଙ୍କୁ ଖେଳାଇବେ ରୋହିତ ଶର୍ମା? ତେବେ ସୂଚନା ଅନୁସାରେ ଚମ୍ପିୟାନ ଟ୍ରଫି ଟୁର୍ଣ୍ଣାମେଣ୍ଟ ପାଇଁ ଘୋଷଣା ହୋଇସାରିଛି ଭାରତୀୟ ଦଳ। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଏଥିପାଇଁ ଗତ ଶନିବାର 15 ଜଣିଆ ଦଳ ଘୋଷଣା କରିଥିଲା ବିସିସିଆଇ। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେହିଭଳି ଶୁଭମନ ଗିଲଙ୍କୁ ଉପ ଅଧିନାୟକ ଭାବେ ଦଳରେ ସାମିଲ କରାଯାଇଛି। ଆସନ୍ତା ଫେବୃଆରୀ 19ରୁ ଆରମ୍ଭ ହେବାକୁ ଯାଉଛି ଚମ୍ପିୟାନ ଟ୍ରଫି ଟୁର୍ଣ୍ଣାମେଣ୍ଟ। ସବୁଠୁ ବଡ଼ କଥା ହେଉଛି, ମହମ୍ମଦ ସିରାଜଙ୍କ ଭଳି ବୋଲରଙ୍କୁ ଦଳରୁ ବାଦ ଦିଆଯାଇଛି। କେବଳ ସିରାଜ ନୁହନ୍ତି, ସଞ୍ଜୁ ସାମସନଙ୍କ ଭଳି ଷ୍ଟାର ବି ଦଳରୁ ବାଦ ପଡ଼ିଛନ୍ତି। ସଞ୍ଜୁଙ୍କ ପ୍ରତି ଅନ୍ୟାୟ ହୋଇଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ବି ହୋଇଛି। ଦୀର୍ଘଦିନ ଧରି ଆହତ କାରଣରୁ ଦଳରୁ ବାଦ ପଡ଼ିଥିବା ମହମ୍ମଦ ସାମିଙ୍କୁ ମିଳିଛି ସୁଯୋଗ। ଚମ୍ପିୟାନ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ଏଥର କମାଲ କରିବେ ବୁମରାହ ଓ ସାମି ଯୋଡ଼ି। ଆଉ ପେସ୍ ବୋଲିଂରେ ଉଭୟଙ୍କୁ ସହଯୋଗ କରିବେ ଅର୍ଶଦୀପ ସିଂହ। ସେହିଭଳି ଅଲରାଉଣ୍ଡର ଭାବେ ହାର୍ଦ୍ଦିକ ପାଣ୍ଡ୍ୟା ବି ରହିଛନ୍ତି। ମୋଟ ଚାରି ଜଣ ଅଲରାଉଣ୍ଡରଙ୍କୁ ଦଳରେ ସାମିଲ କରାଯାଇଛି। ଦୁଇ ଜଣ ବ୍ୟାଟିଂ ଅଲରାଉଣ୍ଡର ରହିଥିବା ବେଳେ ଆଉ ଦୁଇ ଜଣ ବୋଲିଂ ଅଲରାଉଣ୍ଡର ମିଳିଛି ସୁଯୋଗ। ଆସନ୍ତା ଫେବୃଆରୀ 19 ତାରିଖରୁ ଚମ୍ପିୟାନ ଟ୍ରଫି ଆରମ୍ଭ ହେବାକୁ ଥିବା ବେଳେ ଟିମ୍ ଇଣ୍ଡିଆ କେଉଁ 11 ଜଣଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ, ତା ଉପରେ ସମସ୍ତଙ୍କର ନଜର ରହିଛି। ସମ୍ଭାବ୍ୟ ପ୍ଲେଇଂ 11 ଉପରେ ନଜର ପକାନ୍ତୁ। କୋହଲିଙ୍କ ଉପରେ ହଟିଛି ସସ୍ପେନ୍ସ। ଚର୍ଚ୍ଚା ହେଉଥିଲା କୋହଲିଙ୍କୁ ସୁଯୋଗ ମିଳିବନି। କିନ୍ତୁ ବିସିସିଆଇ ପୁଣି କୋହଲିଙ୍କ ଉପରେ ଭରସା କରିଛି। ଶ୍ରେୟସ ଆୟରଙ୍କୁ ସୁଯୋଗ ମିଳିଥିବା ବେଳେ ମିଡିଲ ଅର୍ଡରରେ ପ୍ରମୁଖ ଭୂମିକା ତୁଲାଇବେ ସେ। ଉଭୟ ବିରାଟ କୋହଲି ଓ ଆୟରଙ୍କ ଉପରେ ଦଳ ବିଶେଷ ଭାବେ ନିର୍ଭର କରିବ। ସେହିଭଳି ଦଳରେ ଦୁଇ ଜଣ ୱିକେଟ କିପରଙ୍କୁ ସାମିଲ କରାଯାଇଛି। ଲୋକେଶ ରାହୁଲ ଏବଂ ରିଷଭ ପନ୍ତଙ୍କୁ ମିଳିଛି ସୁଯୋଗ। ତେବେ ରାହୁଲଙ୍କୁ ପ୍ଲେଇଂ 11ରେ ସାମିଲ କରାଯାଇପାରେ। କାରଣ ଦିନିକିଆରେ ରିଷଭ ପନ୍ତ ଏଯାଏଁ ନିଜକୁ ପ୍ରମାଣିତ କରିପାରି ନାହାନ୍ତି। ସେହିଭଳି ଚାରି ଜଣ ଅଲରାଉଣ୍ଡରଙ୍କୁ ସାମିଲ କରାଯାଇଥିବା ବେଳେ ଦୁଇ ଜଣ ଅଲରାଉଣ୍ଡରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ଭାରତ। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅକ୍ଷର ପଟେଲଙ୍କୁ ପ୍ଲେଇଂ 11ରେ ସାମିଲ କରାଯିବାର ସମ୍ଭାବନା ଅଧିକ। ସ୍ପିନର ଭାବେ କୁଲଦୀପ ଯାଦବ ଓ ୱାଶିଂଟନ ସୁନ୍ଦରଙ୍କ ମଧ୍ୟରୁ ଜଣଙ୍କୁ ମିଳିପାରେ ସୁଯୋଗ। ତିନି ଜଣ ପେସରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ଭାରତ। ବୁମରାହ ଓ ସାମି ଖେଳିବା ଏକପ୍ରକାର ଥୟ। ସେହିଭଳି ଅର୍ଶଦୀପଙ୍କୁ ନେଇ ସସ୍ପେନ୍ସ। ତେବେ ଦଳରେ ଯଶସ୍ୱୀ ଜୟସ୍ୱାଲ, ରିଷଭ ପନ୍ତ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ସାମିଲ କରାଯାଇଥିଲେ ବି ପ୍ଲେଇଂ 11ରେ ଏହି ତିନି ଜଣ ସ୍ଥାନ ପାଇବା ସମ୍ଭାବନା କମ୍। ଜୟସ୍ୱାଲ ଓ ରିଷଭ ପନ୍ତ ଦିନିକିଆରେ ସେତେଟା ନିଜକୁ ପ୍ରମାଣିତ କରିପାରି ନାହାନ୍ତି।